ଏମ୍ସରେ କରାଗଲା ପ୍ରଥମ ଥର ପାଇଁ ଭ୍ରୂଣ ଦାନ। ୫ ମାସର ଭୃଣ ଦାନ କଲେ ଜୈନ ଦମ୍ପତି। ଦିଲ୍ଲୀ ପିତମପୁରାର ଆଶିଷ ଏବଂ ବନ୍ଦନା ନାମକ ଜଣେ ଜୈନ ଦମ୍ପତି ସେମାନଙ୍କ ୫ ମାସର ଭ୍ରୂଣକୁ ଦିଲ୍ଲୀ ଏମ୍ସକୁ ଦାନ କରିଛନ୍ତି। ବନ୍ଦନାଙ୍କର ରୁଟିନ୍ ଚେକଅପ୍ ସମୟରେ ତାଙ୍କ ଗର୍ଭସ୍ଥ ଶିଶୁର ହୃଦସ୍ପନ୍ଦନ ଚାଲୁନଥିବା ଜଣାପଡ଼ିବା ପରେ ବନ୍ଦନା ଏବଂ ତାଙ୍କ ସ୍ୱାମୀ ଭ୍ରୂଣ ଦାନ କରିବାକୁ ଚାହିଁଥିଲେ। ଏଭଳି ଦୁଃଖ ସମୟରେ ଉକ୍ତ ଦମ୍ପତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ବି ସେମାନଙ୍କର ଏହି କାର୍ଯ୍ୟ ସମାଜ ପାଇଁ ଏକ ପ୍ରେରଣା ପାଲଟିଛି। ତେବେ ଗବେଷଣା ପାଇଁ ଉକ୍ତ ଦମ୍ପତି ନିଜ ଭ୍ରୂଣକୁ ଦାନ କରିଛନ୍ତି ଏବଂ ଦିଲ୍ଲୀ ଏମ୍ସରେ ଭ୍ରୂଣ ଦାନ ଘଟଣା ପ୍ରଥମ ଥର ପାଇଁ ଘଟିଛି। ଆଶିଷ ଜୈନ ହେଉଛନ୍ତି ଜଣେ ବ୍ୟବସାୟୀ। ବାପା ସୁରେଶ ଜୈନ ତାଙ୍କୁ ଭ୍ରୂଣ ଦାନ କରିବା ପାଇଁ ବାଟ ଦେଖାଇଥିଲେ, ଯାହାକୁ ସେ ନିଜେ କହିଛନ୍ତି। ତେବେ ସୁରେଶ ଅଗମଶ୍ରୀ ଫାଉଣ୍ଡେସନର ନେତୃତ୍ୱ ନେଇଛନ୍ତି। ସେ ଦୀର୍ଘ ଦିନ ଧରି ଅଙ୍ଗଦାନ ନେଇ ସତର୍କତା କରିବା କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।